ଚୀନର ଚାଲବାଜିକୁ ବୁଝିପାରିଛି ଭାରତ। ପହରା ନଥିବା ଅଞ୍ଚଳରେ ଅନୁପ୍ରବେଶ କରିବାକୁ ତିନି ଥର ଉଦ୍ୟମ କରି ବିଫଳ ହୋଇଛନ୍ତି ଚୀନ ସେନା। ସେପଟେ ଏହାକୁ ଦୃଷ୍ଟିରେ ରଖି ଲଦାଖର ପୂର୍ବାଞ୍ଚଳରେ ସେନା ମୁତୟନ ସଶକ୍ତି କରିଛି ଭାରତ। ଅନ୍ୟପଟେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ସୀମାରେ ସୈନ୍ୟଙ୍କୁ ସତର୍କ କରାଇବା ସହ ସଂଖ୍ୟା ବୃଦ୍ଧି କରାଇବାରେ ଲାଗିଛି। ପେଙ୍ଗଙ୍ଗ ହ୍ରଦର ଉତ୍ତରରେ ଥିବା ଫିଙ୍ଗର 2 ଓ 3ରେ ଚୀନ ସେନାର ଗତିବିଧି ଉପରେ କଡ଼ା ନଜର ରଖିଛି ଭାରତୀୟ ସେନା ଏବଂ ଏହି ଉଚ୍ଚ ସ୍ଥାନ ଦଖଲ କରି ନେଇଛନ୍ତି। ମେ ମାସରୁ ଫିଙ୍ଗର 4 ଓ 5କୁ ଚୀନ ଆକ୍ତିଆର କରି ରଖିଥିବା ବେଳେ ଏହି 8 କିଲୋମିଟର ଅଞ୍ଚଳ ଛାଡ଼ିବାରୁ ସେମାନେ ନାରାଜ। ଫଳରେ ସୀମାରେ ଉତ୍ତେଜନା ବଢ଼ିଛି। ସାମ୍ପ୍ରତିକ ପରିସ୍ଥିତି ମୁକାବିଲା କରିବା ପାଇଁ ଭାରତୀୟ ବାୟୁସେନା ମୁଖ୍ୟ ଆର୍କେଏସ୍ ଭଦୌରିଆ ପୂର୍ବାଞ୍ଚଳର ପ୍ରମୁଖ ବିମାନ ଘାଟି ପରିଦର୍ଶନ କରିବା ସହ ସ୍ଥିତି ସମୀକ୍ଷା କରି ଫେରିବା ପରେ ପୁଣି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ ଦୁଇଦିନିଆ ଗସ୍ତରେ ଲଦାଖରେ ପହଞ୍ଚିଥିଲେ। ସେଠାରେ ସେ ସାମରିକ କ୍ଷେତ୍ର ଅଧିକାରୀମାନଙ୍କ ସହ ପରିସ୍ଥିତିର ତର୍ଜମା ମଧ୍ୟ କରିଥିଲେ। ତେବେ ପୂର୍ବ ଲଦାଖରେ ସୈନ୍ୟ ଅନୁପ୍ରବେଶ ଉଦ୍ୟମରେ ବିଫଳ ହେବା ପରେ ଚୀନ ଏବେ ନେପାଳ ଭାରତ ସୀମା ଲିପୁଲେଖାଠାରୁ 12 କିଲୋମିଟର ଦୂର ପାଲା ମଇଦାନରେ ସୈନ୍ୟ ଘାଟି ନିର୍ମାଣ କରିବାକୁ ଉଦ୍ୟମ କରୁଛି। ସେଥିଲାଗି ଏଠାକୁ ନିର୍ମାଣ ସାମଗ୍ରୀ ମଧ୍ୟ ଚୀନ ପହଞ୍ଚାଇ ସାରିଲାଣି। ଚୀନର ପ୍ରତ୍ୟେକ ଗତିବିଧି ଉପରେ ଭାରତ ଏଠାରେ ଉଭୟ ସ୍ଥଳ ଓ ଆକାଶ ମାର୍ଗରେ ନଜର ରଖିଛି। ସୂଚନା ଅନୁସାରେ ଚୀନର ପାଲା ସେହି ସ୍ଥାନ ଯେଉଁଠି ବିବାଦ ଉପୁଜିବା ଯୋଗୁଁ 2002 ଓ 3ରେ ଭାରତ ଚୀନ ଅଧିକାରୀ ସ୍ତରୀୟ ବୈଠକ ହୋଇଥିଲା। ତେବେ ପୁଣି ଥରେ ସମ୍ପୃକ୍ତ କ୍ଷେତ୍ରରେ ଚୀନର ଗତିବିଧି ବଢ଼ିବା ପରଠାରୁ ଭାରତୀୟ ସେନା ଲିପୁଲେଖଠାରୁ ସମଗ୍ର ନେପାଳ ସୀମାରେ ସୁରକ୍ଷା କଡ଼ାକଡ଼ି କରିଛି। ବିଏସ୍ଏଫ୍ ନେପାଳ ପଟରୁ କୌଣସି ଅନୁପ୍ରବେଶ ରୋକିବା ଲାଗି ନାକାବନ୍ଦୀ କରିଥିବା ବେଳେ ସମସ୍ତ ସଂଯୋଗ ରାସ୍ତା ସିଲ୍ କରିଦେଇଛି। ଲଦାଖ ସୀମାରେ ମୁହାଁମୁହିଁ ଅବସ୍ଥାକୁ ଦେଖି ଭାରତୀୟ ସେନା ମିଲମରୁ ଲିପୁଲେଖ ପର୍ଯ୍ୟନ୍ତ ସୀମାରେ ସମ୍ପୂର୍ଣ୍ଣ ସଜାଗ ହୋଇଯାଇଛି। ନେପାଳ ସୀମାରେ ପହରା ମଧ୍ୟ କଡ଼ାକଡ଼ି ହୋଇଛି। ଭାରତ ଓ ନେପାଳ ସୀମା କାଳୀ ନଦୀ ଦ୍ୱାରା ନିର୍ଦ୍ଧାରିତ ହୋଇଛି। ଦୁଇ ଦେଶଙ୍କ ମଧ୍ୟରେ ସମ୍ପର୍କ ଲାଗିଥିଲା ଝୁଲାପୋଲ। ହେଲେ କରୋନା ସଂକ୍ରମଣ ଯୋଗୁଁ ଗତ 5 ମାସ ହେଲା ବନ୍ଦ ରହିଛି। ତେବେ କେତେକ ସ୍ଥାନରେ ନେପାଳ ଲୋକେ ତାର ବାନ୍ଧି ଲୁଚି ଛପି ଭାରତକୁ ଆସୁଥିବା ଦେଖାଯାଇଛି। ଏବେ ବିଏସ୍ଏଫ୍ ଏସବୁ ରାସ୍ତାକୁ ମଧ୍ୟ କାଟିଦେଇଛି। ଏହାଛଡ଼ା ଯୁଦ୍ଧ ବିମାନ ଦ୍ୱାରା ସୀମା ଉପରେ ମଧ୍ୟ କଡ଼ା ନଜର ରଖାଯାଇଥିବା ଜଣାପଡ଼ିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।